ନାଇଁ ନାଇଁ, ବୋଧେ ମୁଁ ହିଁ କିଛି ଅଧିକା ଭାବି ଦଉଛି, ସେଥିପାଇଁ ମୋତେ ଏମିତି ଲାଗୁଛି। ଏଠି ଏସବୁ କ'ଣ ଘଟୁଛି? ଲାଇଟ୍ ସବୁ ଫ୍ଲିକର କ'ଣ ପାଇଁ ହେଉଛି? କିଏ ଅଛ ଏ ଘର ଭିତରେ? କିଏ ଅଛ ଏ ରୁମ୍ ଭିତରେ? ମୁଁ ପଚାରୁଛି, କିଏ ଅଛ ଏ ରୁମ୍ ଭିତରେ? ଯଦି ତମେ ମୁହଁ ଖୋଲି କହି ନ ପାରୁଛ, ତାହେଲେ ମତେ ଏ ଲାଇଟ୍ ମାଧ୍ୟମରେ ଜଣେଇ ଦିଅ। ମୁଁ ଜାଣିପାରେ କି କିଏ ତମେ?
କିଏ ହେଇପାରେ ଇଏ? ତମେ କଣ ମୋ ମୋହିନୀ ଦିଦି? ହେ ଭଗବାନ, ମୋହିନୀ ଦିଦି ତମେ? ଦିଦି, ତମେ ଏଠିକି କାହିଁକି ଆସିଛ? ଓ, ତମେ ତ କଥା କହିପାରିବନି ନା, ଖାଲି ହଁ ନାରେ ଉତ୍ତର ଦେବ। ହଉ ଠିକ ଅଛି, ମୁଁ ତମକୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି। କଣ କେହି ମାହିକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି କି? ସେଥିପାଇଁ ତମେ ଏଠିକି ଆସିଛ? କେହି ବିପଦରେ ପଡ଼ିଛି ଏ ଘରେ? କିଏ? ଅଙ୍କଲ, ଆଣ୍ଟି, ଆଦିତ୍ୟ, ପ୍ରେରଣା ଦିଦି, ମୁଁ ତ ଜଣ ଜଣ କରି ସମସ୍ତଙ୍କ ନାଁ କହିସାରିଲିଣି, ତାହେଲେ ପୁଣି ଆଉ କିଏ ବିପଦରେ ପଡ଼ିଛି? ତାହେଲେ କଣ ମୁଁ? ଆଚ୍ଛା ଦିଦି, ତମ ଦେହାନ୍ତ କେମିତି ହେଇଥିଲା? କଣ ଆକ୍ସିଡେଣ୍ଟରେ? ତାହେଲେ କିଏ କଣ ତମର ହତ୍ୟା କରିଥିଲେ? ସିଏ କଣ ନୀଳାମ୍ବରୀ ଆଣ୍ଟି ଯିଏ ତମକୁ ମାରି ଦେଇଛନ୍ତି?
ଏଇ, ତୁ ଏଠି କାହା ସାଙ୍ଗରେ କଥା ହଉଛୁ? ଶୁଣେ, ଜଲ୍ଦି ତଳକୁ ଆସ, ମାମା ସମସ୍ତଙ୍କୁ ତଳକୁ ଡାକିଛନ୍ତି।
ଗୋଟେ ବହୁତ ବଡ଼ ବିଶେଷ କାମ ପାଇଁ ତମ ସମସ୍ତଙ୍କୁ ଏଠିକି ମୁଁ ଡକେଇଛି। ତମମାନଙ୍କର ବୋଧେ ମନେ ଥିବ, ଯେଉଁଦିନ ପ୍ରଥମେ ସତୀ ଏ ଘରକୁ ଆସିଥିଲା, ସେଦିନ ଆମେ ସମସ୍ତେ ମୋହିନୀର ଅସ୍ଥି କଳସ ବିସର୍ଜନର ପୂଜା କରୁଥିଲେ। କିନ୍ତୁ ସେ ପୂଜା ସତୀ ପାଇଁ ଅଧାରୁ ବନ୍ଦ ହେଇଯାଇଥିଲା। କିନ୍ତୁ ତା ପରଠୁ ମାହି ଏ ବାବଦରେ କେବେ ଆଗ୍ରହ ପ୍ରକାଶ କରିନି କି ଆମେ ବି ଏ ବାବଦରେ କେବେ ବି ଚିନ୍ତା କରିନୁ। କିନ୍ତୁ ଏବେ ଲାଗୁଛି ଯେପର୍ଯ୍ୟନ୍ତ ଆମେ ମୋହିନୀର ଅସ୍ଥି କଳସକୁ ବିସର୍ଜନ କରି ତା ଆତ୍ମାକୁ ଆମେ ତୃପ୍ତି ନ କରିଛେ, ସେ ପର୍ଯ୍ୟନ୍ତ ଏ ଘରେ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହିବ। ତେଣୁ ତମେ ସମସ୍ତେ କାଲି ସକାଳେ ପ୍ରସ୍ତୁତ ହେଇ ରୁହ। ମୁଁ ପୁରୋହିତ ସାଙ୍ଗରେ ବି କଥା ହେଇସାରିଛି।
କାଲି ସକାଳେ ମୋହିନୀର ଅସ୍ଥି କଳସ ବିସର୍ଜନର ପୂଜା ଏ ଘରେ ହବ।
ନା, କାଲି ଏ ଘରେ କୌଣସି ବି ପୂଜା ହେଇପାରିବନି।
ଏ ଘରେ ମୋ ସାମ୍ନାରେ ଏତେ ବଡ଼ ନିଷ୍ପତ୍ତି ନେବାକୁ ତୁ କିଏ?
ମୁଁ କେହି ନୁହେଁ ଆଣ୍ଟି, କିନ୍ତୁ ଯଦି ଠିକ୍ ଏଇ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରେ ତାହେଲେ? ଏଇ ଘରେ ମୋହିନୀ ଦିଦିଙ୍କ ବାବଦରେ ଏତେ ବଡ଼ ନିଷ୍ପତ୍ତି ନେବାକୁ ଆପଣ କିଏ? ମୋହିନୀ ଦିଦିଙ୍କର ଅସ୍ଥି ବିସର୍ଜନ ହବ କି ନାହିଁ ସେ ନିଷ୍ପତ୍ତି ନେବାର ଅଧିକାର କେବଳ ମାହିଙ୍କର ଅଛି, କେବଳ ମାହିଙ୍କର। ଆଉ ମୁଁ ଯେତିକି ଜାଣିଛି ସେ ଏଥିପାଇଁ କେବେ ବି ରାଜି ହେବେନି, କେବେ ବି ନୁହଁ।
ପିମ୍ପୁଡ଼ି ଦେହରେ ପର ଲାଗିଲେ ସେ ସ୍ୱର୍ଗକୁ ଉଡ଼ିବାକୁ ଚେଷ୍ଟା କରେ, ଆଉ ମୋତେ ଲାଗୁଛି ଏ ଘରେ ତୋର ଅବସ୍ଥା ଠିକ୍ ସେଇଆ। ତୁ ବୁଝିପାରୁଛୁ ତ କାହା ସାମ୍ନାରେ ଜବାବ ଦଉଛୁ?
ମୁଁ ଠିକ୍ ବୁଝିଛି ଆଣ୍ଟି, ସେଇଥିପାଇଁ ତ କହୁଛି ଯେ ଯୋଉ ପର୍ଯ୍ୟନ୍ତ ମାହି ଏ ଘରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଏ ଘରେ କୌଣସି ବି ପୂଜା ହେଇପାରିବନି।
ସତୀ,
ସତୀ ଠିକ୍ କହୁଛି ନୀଳାମ୍ବରୀ, ଏ ନିଷ୍ପତ୍ତି ନେବାର ଅଧିକାର ଆମର ନାହିଁ। ତା ଛଡ଼ା ଆମେ ଏତେ ବି ଅସହାୟ ହେଇପଡ଼ିନେ ଯେ ଘରେ କିଛି ସମସ୍ୟା ଦେଖାଦେଲେ ଆମେ ତାକୁ ସାମ୍ନା ନ କରି ମୋହିନୀର ଶେଷ ସ୍ମୃତିକୁ ନେଇକରି ବିସର୍ଜନ କରିଦେବା।
ମୁଁ କୌଣସି ସ୍ମୃତି ବୁଦ୍ଧି କଥା ବୁଝେନି, ମୁଁ କେବଳ ଘରର ସୁଖ ଶାନ୍ତି ବୁଝେ। ଆଉ ସେଇଥିପାଇଁ ମୋହିନୀର ଅସ୍ଥି କଳସ ବିସର୍ଜନର ପୂଜା ଚାହେଁ, ବାସ୍। ଆଉ ମୁଁ ସମସ୍ତଙ୍କ ଆଗରେ କହି ରଖୁଛି, କାଲି ସକାଳେ ମୋହିନୀର ଅସ୍ଥି କଳସ ବିସର୍ଜନର ପୂଜା ହବ, ଆଉ ନିଶ୍ଚୟ ହବ। ଆଉ ମୁଁ ବି ଦେଖୁଛି ଏ ପୂଜା କରିବାକୁ ମୋତେ କିଏ ସେ ଅଟକଉଛି।
ଦିଦି ଶୁଣ, ସେମାନେ ବେଶୀ କିଛି କ୍ଷତି କରିବା ପୂର୍ବରୁ ଚାଲ ଆମେ ମୋହିନୀ ଦିଦିଙ୍କ ଅସ୍ଥି କଳସକୁ ନେଇକି କୋଉଠି ଗୋଟେ ଲୁଚେଇ ଦେବା।
ତମେ ଠିକ୍ କହିଛ ସତୀ, ଅସ୍ଥି କଳସ ଥିଲେ ସିନା ବିସର୍ଜନ ହବ। ତମେ ଗୋଟେ କାମ କର, ତମେ ଏ କଳସକୁ ନେଇ ତମ ରୁମ୍ରେ ରଖିଦିଅ, ଏକଥା ଆଉ କେହି ବି ଜାଣିପାରିବେନି।
ନାଇଁ ଦିଦି, ଏବେ ଏବେ ହିଁ ଆଣ୍ଟିଙ୍କ ସାଙ୍ଗରେ ମୋର ମୁହାଁମୁହିଁ ହେଇଗଲା, ତେଣୁ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ସନ୍ଦେହ ମୋ ଉପରକୁ ପଳେଇ ଆସିବ। ତମେ ଗୋଟେ କାମ କର, କଥାରେ ଅଛି ଦୀପ ତଳ ଅନ୍ଧାର, ତେଣୁ ଏ ଅସ୍ଥି କଳସକୁ ନେଇକି ତମେ ତମ ରୁମ୍ରେ ଲୁଚେଇକି ରଖ। ତମ ଉପରେ କେହି ସନ୍ଦେହ ବି କରିବେନି କି ତମ ରୁମ୍କୁ ଯାଇ ଖୋଜାଖୋଜି ବି କରିବେନି।
ଠିକ୍ ଅଛି, କିନ୍ତୁ ଯାହା କରିବା ଆମେ ଶୀଘ୍ର କରିବା। ମମି ଏଠିକି ଆସିବା ପୂର୍ବରୁ ଆମକୁ ଏ ଅସ୍ଥି କଳସ ଏଠୁ ନେଇଯିବାକୁ ପଡ଼ିବ।
ହଁ ଚାଲ।
ହଁ।
ଇଏ କ'ଣ ଦିଦି, ଏଠୁ ମୋହିନୀ ଦିଦିଙ୍କ ଅସ୍ଥି କଳସ କୁଆଡ଼େ ଗଲା?
ଚାଲ, ଆମେ ରୁମ୍ଟାକୁ ବହୁତ ଭଲ ଭାବରେ ଖୋଜିବା। ହଁ, ଚାଲ।
ତମେ ଦି ଜଣ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକ ସତୀ। ମୋହିନୀର ଅସ୍ଥି କଳସକୁ ଲୁଚେଇବା ପାଇଁ ତମେ ଦି ଜଣ ଚିନ୍ତା କରିବା ଆଗରୁ
ମୁଁ ତାକୁ ସେଠୁ ନେଇ ଆସି ତମ ହାତରେ ଟେକିଦେଲି। ମାମା, ତମେ ଆରମ୍ଭରୁ ଏ କଥାକୁ ଠିକ୍ ଅନୁମାନ ଲଗେଇ ପାରିଥିଲ। ଏବେ ତ ସେ ଦି ଜଣ ପାଗେଳୀଙ୍କ ଭଳି ମାହି ରୁମ୍ରେ ଏ ଅସ୍ଥି କଳସକୁ ଖୋଜି ଚାଲିଛନ୍ତି। କିନ୍ତୁ ବିଚାରୀ ଦି ଜଣଙ୍କୁ ଏତିକି ବି ଜଣା ନାହିଁ ଯେ ସତୀ ସେ ରୁମ୍ରୁ ଯିବା ମାତ୍ରେ ମୁଁ ସେ ରୁମ୍କୁ ଯାଇ ଏ ଅସ୍ଥି କଳସକୁ ସେଠୁ ନେଇ ଆସିଛି।
ଏବେ ତ ମୁଁ ବି ଦେଖିବି ସତୀ, କଳସ ବିସର୍ଜନ ପୂଜା ତୁ କେମିତି ଅଟକଉଛୁ। ମୋହିନୀ, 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 ନୀଳାମ୍ବରୀ ଧୀରଦେବ ସହିତ ଲଢ଼େଇ କଲେ ୟାର ପରିଣାମ କ'ଣ ହୁଏ ତୁ ଆଗରୁ ଭୋଗି ସାରିଛୁ, ପୁଣି ଥରେ ଭୋଗିବୁ? ପୁଣି ଥରେ?
ଏବେ ଆମେ କ'ଣ କରିବା ଦିଦି? ରୁମ୍ ସାରା ତ ପୁରାପୁରି ଭଲ ଭାବରେ ଆମେ ଖୋଜି ସାରିଲେଣି, ହେଲେ ଅସ୍ଥି କଳସ କୋଉଠି ବି ନାହିଁ। କିନ୍ତୁ କଳସ ଗଲା କୁଆଡ଼େ?
ହୁଏତ କଳସ ଖୋଜିବାରେ ଆମେ ବହୁତ ଡେରି କରିଦେଲେ ସତୀ। ମତେ ଲାଗୁଛି ସେ କଳସ ଏବେ ଯାଇ ସେଇମାନଙ୍କ ହାତରେ ପହଞ୍ଚି ଯାଇଛି ଯେଉଁମାନେ ତାକୁ ବିସର୍ଜନ କରିବା ପାଇଁ ଯୋଜନା କରିଛନ୍ତି। ଆମ ହାତରେ ତ ଏବେ ମାତ୍ର ଗୋଟିଏ ରାସ୍ତା ଅଛି। ଯେତେ ଶୀଘ୍ର ସମ୍ଭବ ଆମକୁ ଏକଥା ଯାଇକି ଭାଇଙ୍କୁ ଜଣାଇବାକୁ ପଡ଼ିବ, କାରଣ ଭାଇ ହେଉଛନ୍ତି ଏକମାତ୍ର ଲୋକ ସତୀ ଯିଏକି ମମିକି ପୂଜା କରିବାରୁ ଅଟକେଇ ପାରିବେ।
ନାଇଁ ଦିଦି, ଏ ବିଷୟରେ ଆମେ ମାହିଙ୍କୁ କିଛି ବି ଜଣେଇ ପାରିବାନି, କାରଣ ମାହି ଏବେ ଜେଲରେ ଅଛନ୍ତି, ଆଉ ଜେଲରେ ତାଙ୍କର ମାନସିକ ଅବସ୍ଥା କେମିତି ଅଛି ସେ କଥା ଖାଲି ମୁଁ ହିଁ ଜାଣିଛି। ତେଣୁ ଏମିତି ପରିସ୍ଥିତିରେ ମୁଁ ତାଙ୍କୁ ଆଉ ଟେନସନ୍ ଦେବାକୁ ଚାହୁଁନି। ଆମେ ତାଙ୍କୁ ଏ ବାବଦରେ କିଛି ବି ଜଣେଇବାନି। ହଁ,
ତାମାନେ ତମେ କ'ଣ କହୁଛ, ଆମେ ମମିଙ୍କୁ ଏ ପୂଜା କରିବାକୁ ଛାଡ଼ିଦେବା? ତମେ ଜାଣିନ ସତୀ, ମୋହିନୀ ଦିଦିଙ୍କ ସ୍ମୃତି ଭାଇଙ୍କ ପାଇଁ ତାଙ୍କ ଜୀବନ।
ମୁଁ ସବୁକିଛି ଜାଣିଛି ଦିଦି, ଆଉ ସେଇଥିପାଇଁ ହିଁ କହୁଛି ଏ ପୂଜାକୁ କେମିତି ଅଟକେଇବାକୁ ପଡ଼ିବ ସେ କଥା ଆମେ ଚିନ୍ତା କରିବା।
ଆମେ ଚିନ୍ତା କରିବା, କିନ୍ତୁ କେମିତି? ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ ଉପାୟ ବା କ'ଣ?
ଓ, ତମେ ତାହେଲେ ଏଇଠି ଅଛ? ମୁଁ ତମକୁ ସେପଟେ ଘର ସାରା ଖୋଜୁଛି।
ମତେ?
ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
କୁହ।
କାଲି ସକାଳୁ ତମେ ତମର ଫର୍ଷ୍ଟ ୟୁରିନ୍ ସାମ୍ପଲ୍ଟା ମୋତେ ଦେବ।
ଫାର୍ଷ୍ଟ ୟୁରିନ୍ ସାମ୍ପଲ୍? କିନ୍ତୁ କାହିଁକି?
ଆମେ ସେଇ ୟୁରିନ୍ ସାମ୍ପଲ୍ ନେଇକି ଆମର ଫ୍ୟାମିଲି ଡକ୍ଟରଙ୍କ ପାଖରେ ଆଉ ଥରେ ଟେଷ୍ଟ କରାଇବା।
ଆଦିତ୍ୟ, ମୁଁ ଯେଉଁ ଡକ୍ଟରଙ୍କ ପାଖରେ ଚେକଅପ୍ କରେଇଥିଲି ସେ ହେଉଛନ୍ତି ସହରର ଜଣେ ଭଲ ଗାଇନୋକୋଲୋଜିଷ୍ଟ।
ତାପରେ ବି ଆମ ଫ୍ୟାମିଲି ଡକ୍ଟର ଆମ ପାଇଁ ସବୁଠୁ ଭଲ ଅପସନ୍। ତା ଛଡ଼ା ସିଏ ତ ଆଗରୁ ତୁମକୁ ଚେକଅପ୍ କରାଇ ସାରିଛନ୍ତି, ଯେତେବେଳେ ତୁମର ପୁରା ମେଡ଼ିକାଲ ହିଷ୍ଟ୍ରି ସେ ଜାଣିଛନ୍ତି। ଏଇ ପରିସ୍ଥିତିରେ ଆମେ ଅନ୍ୟ କେଉଁ ଡକ୍ଟରଙ୍କୁ ନ ଦେଖେଇ ଆମ ଫ୍ୟାମିଲି ଡକ୍ଟରଙ୍କୁ କନସଲ୍ଟ କରିବାଟା ଠିକ୍ ହେବ।
କିନ୍ତୁ ଆଦିତ୍ୟ।
No argument please Prerana, ମୁଁ ଯାହା କହୁଛି ତମେ ସେଇଆ ହିଁ କର।
ଏବେ ତାହେଲେ କ'ଣ ହବ? ମୁଁ ତ ଭାବିଥିଲି ଆଦିତ୍ୟଙ୍କୁ ମିଛ କହିଲେ ସେ ବାପା ହେବାକୁ ଯାଉଛନ୍ତି ଜାଣି ତାଙ୍କର ବ୍ୟବହାର ମୋ ପ୍ରତି ଧୀରେ ଧୀରେ ବଦଳିଯିବ ବୋଲି, କିନ୍ତୁ ଏବେ ତ ଆଦିତ୍ୟ ମୋ ୟୁରିନ୍ ସାମ୍ପଲ୍ ନେଇ ଟେଷ୍ଟ କରେଇଦେଲେ ମୁଁ ପ୍ରେଗନେଣ୍ଟ ନାହିଁ ବୋଲି କ୍ଲିଅର ଜଣାପଡ଼ିଯିବ। ତାପରେ